ଏ ଅପା ଜୁହାର, ଅପା ଜୁହାର, ମୋ ଅପା ଲୋ। ନୋ ଟେନସନ୍, ଫୁଲ ମସ୍ତି। ମଣିଷମାନେ ଘର ଭିତରେ ରୁହନ୍ତି, ହେଲେ କୁକୁରମାନେ ବାହାରେ ରହି ଘର ଜଗନ୍ତି। ଇସ୍, ମାରିଦେଲା ରେ। ଲାଜବତୀ ଭାଉଜ, ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋପରା ସ୍ୱାମୀକି ଧରି ତମେ ଆଉ ଏତେ ଲାଜ କରନି। ଆମ ବାପା ହେଲେ ଦେଶୀ ଚୋପା ଛଡ଼ା କୁକୁର। ଭାଇ ଆଲସିସିଆର, ଆଉ ତମେ ଏ ଜମା ଟେନସନ ଦିଅ ନା, ଡେଇଁକିରି ମୁଁ ମାରିବି। ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତମେ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛ ଏଠି ବେଡ଼ିଂ ହଟାଅ, ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ। ମହିଳା ପୋଲିସ, ନୋ ଟେନସନ, ଫୁଲ ମସ୍ତି, ଖୋବି ଦେଇଯିବ ଲୋ। ତଳି ପଟକୁ ତଳି ପଟକୁ ତଳି ପଟକୁ ତଳି ପଟକୁ ଖୋବି ଦେଇଯିବ। ଖୋବି ଖୋବି ସାଇଜ କରି ଏଠୁ ବିଦା କରିଦବ। ମୁଁ ତ ଏଠୁ ରହିବାକୁ ଆସିନି, ହେଲେ ତମେ ମାନେ ଏଠୁ ଯିବାଟା ପୁରା ଫାଇନାଲ। ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ ଲଗାଉଛି। ହ୍ୟାଲୋ ହ୍ୟାଲୋ, ଲେଡି ଇନ୍ସପେକ୍ଟର ଆଜ୍ଞା, ଶୀଘ୍ର ଆସନ୍ତୁ ଆଜ୍ଞା, ଶୀଘ୍ର ଆସନ୍ତୁ। ଏ ଘର ଭଙ୍ଗା ଦଳ ଘରଟାକୁ ଭାଙ୍ଗିଦେଲେ ରେ ଆଜ୍ଞା। ବିଶ୍ୱାସ କରିବନି, ମୋ ଭଉଣୀ ଘରେ ତିନିଟା ଯାକ ଭଙ୍ଗା ଆସିକି ପହଞ୍ଚିଛନ୍ତି। ଏଠି ଯୋଡ଼ିଆ ସଂଖ୍ୟା ନାହାନ୍ତି, ଭାଙ୍ଗିଆ ସଂଖ୍ୟା ଜବର। ପିତାଶ୍ରୀ ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି। ଆରେ ଲେଡି ଇନ୍ସପେକ୍ଟର ଆସିଥିଲେ ତମ ହାତରେ ହ୍ୟାଣ୍ଡକପ୍ ପିନ୍ଧି ଜେଲରେ ଥାଆନ୍ତ। ଲେଡି ସର୍ଭେଣ୍ଟ ଆସିଛି ବୋଲି ତମକୁ ଝାଡ଼ୁରେ ପିଟି ପିଟି ଏ ଘରୁ ବିଦା କରିଦବ। ଏଇ ତମ ଭିଣେଇ ଭାଇ ଆସିଲେଣି, ପିୟୁଷ ଭାଇ ଆମର ଷ୍ଟାର। ଏ ଭିଣେଇ ଭାଇ, ଜୁହାର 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 ଆଜ୍ଞା। ଦି ପାଦରୁ ଆଜ୍ଞା ଜୁହାର ହେଲି, ଟିକେ ଆଜ୍ଞା ଦେଲେନି। ହେଲା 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 ଆଜ୍ଞା, ଆଶୀର୍ବାଦ ଆଜ୍ଞା ଦେଲେ, ମୁଁ ଆଜ୍ଞା ନେଲି, ସବୁ ଠିକ ଆଜ୍ଞା। ମତେ ଗୋଟେ କଥା କହିଲେ, ଏଟା ଘର ନା ଗୋରୁ ହାଟ? ହଡ଼ା ବଳଦ, ଓଲେଇ ଗାଈ, କଣା ଷଣ୍ଢ, ସେମାନେ ଏଠି କାହିଁ? କ'ଣ ହେଲା? ଆପଣ କଥା ଦେଇ ସାରିଛନ୍ତି, ହଉ ହେଲା, ନୋ ଟେନସନ, ଫୁଲ ମସ୍ତି, ମୋ ବାଟରେ ମୁଁ ଯା। ଭିଣେଇ ଭାଇ, ଯିବା ପୂର୍ବରୁ ପଦେ କଥା କହିକିରି ଯିବି। ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ସାର୍, ଦର୍ଶକମାନଙ୍କୁ ଶେଷରେ କ'ଣ କହିବାକୁ ଚାହିଁବେ?
ଦର୍ଶକକୁ ଆଜ୍ଞା ବହୁତ ଧନ୍ୟବାଦ ଦେବି। ସେ ରାତି ଅନିଦ୍ରା ହେଇ, ମାନେ ପଇସା ଖର୍ଚ୍ଚ କରି ରାତି ଅନିଦ୍ରା ଆସୁଥିବାରୁ, କଳାକୁ ଭଲ ପାଉଥିବାରୁ ତାଙ୍କୁ ଆଜ୍ଞା ମୋର ଦର୍ଶକ ଦର୍ଶକଙ୍କୁ ଅନନ୍ତ କୋଟି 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 ମହାପ୍ରାଣ, ଓଡ଼ିଶା ଲୋକଙ୍କୁ ପ୍ରଣାମ। ଆମ ଓଡ଼ିଶା ବାହାରେ ଯେଉଁ ଦର୍ଶକମାନେ ସବୁ ଅଛନ୍ତି, ଦର୍ଶିକାମାନେ ସବୁ ଅଛନ୍ତି, ନମସ୍କାର, ଜୟ ଜଗନ୍ନାଥ। ମୋତେ ଭାଇମାନେ ପରିଚୟ ମାଗୁଛନ୍ତି, ଠିକ୍ ଅଛି। ମୋ ପରିଚୟ ହେଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ହାସ୍ୟ ଅଭିନେତା ଗୁରିଆ ସାହୁ। ଛୋଟ ଛୁଆ ହେଇକିରି ଆସିଥିଲି ବାଣେଶ୍ୱରୀ ଗଣନାଟ୍ୟ। ମା ବାଣେଶ୍ୱରୀଙ୍କ ଦୟାରୁ ମୁଁ ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ହାସ୍ୟ ଅଭିନେତା ଭାବରେ କାମ କରୁଛି। ନାଇଁ, ଇଚ୍ଛା ନଥିଲା ଆଉ ଯାତ୍ରା ପାର୍ଟିକି, କଳା ପାଗଳ ପୁରା। ଆଉ ଇଚ୍ଛା ନଥିଲେ କ'ଣ ଯାତ୍ରା ପାର୍ଟିକି ଆସିପାରିଥାନ୍ତୁ କି? ଇଚ୍ଛା ଥିଲା, ଭଗବାନଙ୍କ ଆଶୀର୍ବାଦ ଥିଲା, ବାପା ବୋଉଙ୍କ ଆଶୀର୍ବାଦ ଥିଲା, ମା ଶାଳାଙ୍କ ଆଶୀର୍ବାଦ ଥିଲା, ଆସିଲୁ ଆଉ।
ଯାତ୍ରା ଅନୁଷ୍ଠାନ କେତେ ବର୍ଷ ହେଲା ଯାତ୍ରା ଅନୁଷ୍ଠାନରେ କାମ କରୁଛନ୍ତି?
ହେଇଗଲାଣି 15-20 ବର୍ଷ ହେଇଗଲାଣି।
ପ୍ରଥମ ଯାତ୍ରା ଅନୁଷ୍ଠାନ?
ବାଣେଶ୍ୱରୀ ଗଣନାଟ୍ୟ ବା।
ବାଣେଶ୍ୱରୀ ଯାତ୍ରା।
ସେ ଆମ ଗାଁ ପାର୍ଟି।
ଏବେ ଯୋଉ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି, କେମିତି ଲାଗୁଛି ଯୋଉ?
ଭଲ। ଯାତ୍ରା ସମ୍ରାଟ ତୁଳସୀ ନାଟ୍ୟ ସବୁବେଳେ ନମ୍ବର ୱାନ୍, ସବୁବେଳେ ଭଲ। ଆଉ କ'ଣ କହିବି?
ଆଜ୍ଞା, ଯୋଉ ଆପଣ ସାଙ୍ଗସାଥି ଯୋଉମାନେ ଅଛନ୍ତି, ସେମାନେ ଆପଣଙ୍କୁ ଯାତ୍ରା ବାଲା କହୁଥିବେ, ଯାତ୍ରା ବାଲା?
ନା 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 ନା, ସାଙ୍ଗସାଥି ମୋତେ ବହୁତ ସମ୍ମାନ ଦିଅନ୍ତି। ଯାତ୍ରା ବାଲା କହୁଥିଲେ, ଏବେ ଯେଉଁ ମିଡ଼ିଆ ଫିଡ଼ିଆ ଯୁଗ ହେଇଗଲାଣି, ବଜା 20-25 ଯାତ୍ରା ଯେଉଁ ଉଞ୍ଚରେ ଯାଇ ପହଞ୍ଚିଲାଣି, ଯାତ୍ରା ଯାଇ କେଉଁଠି ମାଇଲାଣି, ଆଉ କ'ଣ ସେମିତି ଅଛି? ଭଲ ଭଲ ଲୋକ ବି ଆସୁଛନ୍ତି ଯାତ୍ରାକୁ, ପାଠଶାଠ ପଢ଼ିକିରି ପୁରା ଆସୁଛନ୍ତି।
ସେ ଖଣ୍ଡଗିରି ମେଳାରେ ଯାତ୍ରା କେମିତି କ'ଣ ଅନୁଭୂତି କ'ଣ ଖଣ୍ଡଗିରି?
ଅନୁଭୂତି ଆମେ ଆଜ୍ଞା କ'ଣ କହିବୁ, ତ ସବୁ ମିଡ଼ିଆ ଆଗରେ ଆଜ୍ଞା କହିସାରିଲେଣି। ଅଧା ରାତିର ସାଥୀ 4 ଦିନ ହେଲା, ତାପରେ 2ଟା ଡବଲ ଶୋ, ପୁରା ରେକର୍ଡ଼ ପୁରା ଗଲା ସେଠି। ଆଉ କ'ଣ ଆମେ କହିବାଟା ଠିକ୍ ନୁହଁ। ସାରା ଓଡ଼ିଶାରେ ପୁରା ଘରେ ଘରେ ଅଧା ରାତିର ସାଥୀ ପୁରା ଏକଦମ ଛକା ପିଟିଛି। ଯାତ୍ରା ସମ୍ରାଟ ତୁଳସୀ ନାଟ୍ୟ ଅଧା ରାତିର ସାଥୀ। କମେଡ଼ି ରୋଲ କହିବା ପୂର୍ବରୁ ମୋ ଗୁରୁଙ୍କ କଥା ମୁଁ କହିବିନି?
କୁହନ୍ତୁ କୁହନ୍ତୁ।
ଆଉ ଯାହାଙ୍କ ପାଇଁ ନାଟକ ହିଟ୍, ଯାହା ପାଇଁ ସୁପର ହିଟ୍, ଯେଉଁ ନାଟକ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହେବାକୁ ବସିଲାଣି ବା ହେଇସାରିଲାଣି, ସେଇ ନାଟକର ନାଟ୍ୟକାର ହେଉଛନ୍ତି ଶ୍ରୀ ଆମ ଗୁରୁ ପ୍ରଦୀପ ବେହେରା। ନିର୍ଦ୍ଦେଶନା ଦେଇଛନ୍ତି ପ୍ରଦୀପ ବେହେରା, ସେ ଆମ ଗୁରୁ। ଯାହା ହଉ ମୋତେ ଦେଇଛନ୍ତି ଗୋଟେ ବାଙ୍ଗେରା ଚରିତ୍ର। ମୋ ହାଇଟ୍, ମୋ ଫିଗର ନେଇକି ନାଟକ ଲେଖା ହେଇଛି। ବହୁତ ବଢ଼ିଆ ହେଇଛି ନାଟକ। ତା ଦେହରେ ମୋର କ୍ୟାରେକ୍ଟର ଅଛି, ବଢ଼ିଆ ବଢ଼ିଆ ଡାଇଲଗ୍ ସବୁ ଅଛି।